ଚୀନ ସହ ଭାରତୀୟ ସେନାର ମୁହାଁମୁହିଁ ବେଳେ ରେଡ୍ ଆର୍ମିକୁ ଟକ୍କର ଦେଇଥିବା ଯବାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସେନା ମୁଖ୍ୟ ଏମ୍ ନରଭାନେ। ସୀମାର ସ୍ଥିତି ସମୀକ୍ଷା ପାଇଁ ଗତକାଲିଠୁ ଲେହ ଲଦାଖ ଗସ୍ତରେ ଅଛନ୍ତି ସେନା ମୁଖ୍ୟ। ସୀମାରେ ଥିବା ଭାରତୀୟ ସେନା ଶିବିରଗୁଡ଼ିକୁ ଯିବା ସହ ସେଠାରେ ମୁତୟନ କମାଣ୍ଡର ଏବଂ ସୈନ୍ୟମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। Northern Army Commander Lieutenant Commander Y.K. Joshi ମଧ୍ୟ ତାଙ୍କ ସହ ଏହି ଗସ୍ତରେ ଅଛନ୍ତି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ଭାରତୀୟ ସେନା କେତେ ପ୍ରସ୍ତୁତ ଅଛି, ନରଭାନେ ତାର ତଦାରଖ କରୁଛନ୍ତି। ୟା ପୂର୍ବରୁ ଗତକାଲି ଲଦାଖ ଯିବା ବାଟରେ ସ୍ଥଳସେନା ମୁଖ୍ୟ ଲେହରେ ଚୀନ ସଂଘର୍ଷରେ ଆହତ ଯବାନମାନଙ୍କୁ ଭେଟିବା ସହ ସେମାନଙ୍କର ପରାକ୍ରମର ପ୍ରଶଂସା କରିଥିଲେ। ଚୀନ ସହ ଭାରତୀୟ ସେନାର ମୁହାଁମୁହିଁ ବେଳେ ରେଡ୍ ଆର୍ମିକୁ ଟକ୍କର ଦେଇଥିବା ଯବାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସେନା ମୁଖ୍ୟ ଏମ୍ ନରଭାନେ। ସୀମାର ସ୍ଥିତି ସମୀକ୍ଷା ପାଇଁ ଗତକାଲିଠୁ ଲେହ ଲଦାଖ ଗସ୍ତରେ ଅଛନ୍ତି ସେନା ମୁଖ୍ୟ। ସୀମାରେ ଥିବା ଭାରତୀୟ ସେନା ଶିବିରଗୁଡ଼ିକୁ ଯିବା ସହ ସେଠାରେ ମୁତୟନ କମାଣ୍ଡର ଏବଂ ସୈନ୍ୟମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। Northern Army Commander Lieutenant Commander Y.K. Joshi ମଧ୍ୟ ତାଙ୍କ ସହ ଏହି ଗସ୍ତରେ ଅଛନ୍ତି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ଭାରତୀୟ ସେନା କେତେ ପ୍ରସ୍ତୁତ ଅଛି, ନରଭାନେ ତାର ତଦାରଖ କରୁଛନ୍ତି। ୟା ପୂର୍ବରୁ ଗତକାଲି ଲଦାଖ ଯିବା ବାଟରେ ସ୍ଥଳସେନା ମୁଖ୍ୟ ଲେହରେ ଚୀନ ସଂଘର୍ଷରେ ଆହତ ଯବାନମାନଙ୍କୁ ଭେଟିବା ସହ ସେମାନଙ୍କର ପରାକ୍ରମର ପ୍ରଶଂସା କରିଥିଲେ।